ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ସହର ସଟ୍ଡାଉନ୍ ଥିବା ସ୍ଥଳେ କିଛି ଅମାନିଆ ବ୍ୟକ୍ତି ବ୍ରହ୍ମପୁର ଜଗବନ୍ଧୁ ସାହି ପୋଖରୀରୁ ମାଛ ଧରି ବିକ୍ରି କରୁଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅଧିକାଂଶ ଲୋକ ଜମା ହୋଇ ସାମାଜିକ ଦୂରତ୍ୱ ନଷ୍ଟ କରିଥିବା ସ୍ଥଳେ ଏବଂ ମାସ୍କ କେହି ପରିଧାନ କରିନଥିବା ଦେଖିବାକୁ ମିଳିଛି। ଏପରିକି ଲୋକମାନେ ପୋଲିସକୁ ଅଟକାଇ ଅଯଥା ଯୁକ୍ତି କରିଥିବା ବେଳେ ଗାଡ଼ି ଆଗରେ ଠିଆ ହୋଇ ଗାଡ଼ିକୁ ଯିବାକୁ ଦେଇନଥିଲେ। ସେହିଭଳି ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ଛେଳିକଟା ଗୃହରେ କିଛି ମାଂସ ବ୍ୟବସାୟୀ ସଟ୍ଡାଉନ୍ ବେଳେ ବେଆଇନ ଭାବେ ଛେଳି କାଟି ମାଂସ ବିକ୍ରି କରୁଥିବା ବେଳେ ପ୍ରଶାସନ ଅଧିକାରୀ ମାଂସ ଜବତ କରିବା ସହ ଛେଳିକଟା ଗୃହକୁ ସିଲ୍ କରିଛନ୍ତି। ଏବଂ ସେଭଳି ଗିରି ମାର୍କେଟ ଛକରୁ ମାଂସ ଓ କୁକୁଡ଼ା ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କଠାରୁ ପ୍ରଶାସନ ଅଧିକାରୀ ମାଛ ଓ କୁକୁଡ଼ା ଜବତ କରିଛନ୍ତି। ଏଭଳି କାର୍ଯ୍ୟରେ ମାଛ ଓ କୁକୁଡ଼ା ବ୍ୟବସାୟୀ ଏବଂ ଗ୍ରାହକ ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। କୋଭିଡ ହସ୍ପିଟାଲରୁ ଆସିଲା ଆଉ ଏକ ଦୁଃଖର ବାର୍ତ୍ତା। ବ୍ରହ୍ମପୁର ଗେଟ୍ ବଜାର ନିକଟସ୍ଥ ଭବାନୀନଗରରେ ରହୁଥିବା ଜଣେ ଯୁବ ମେଡିକାଲ ରିପ୍ରେଜେଣ୍ଟେଟିଭ ଶିବରାମ ପାଠୀ ଗତ କିଛି ଦିନ ତଳେ ଅସୁସ୍ଥ ଲାଗିବା ହେତୁ ସେ କରୋନା ଟେଷ୍ଟ କରିଥିଲେ। ସେଥିରେ ତାଙ୍କର କରୋନା ପଜିଟିଭ ଆସିଲା ବୋଲି ତାକୁ ଜଣାଇ ଘରୁ ଡାକି ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ଇଞ୍ଜିନିୟରିଂ କୋଭିଡ ହସ୍ପିଟାଲରେ ଭର୍ତ୍ତି କଲେ। ହସ୍ପିଟାଲରେ ରହିବାର 4 ଦିନ ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଯଦି ସେ କରୋନାରେ ସଂକ୍ରମିତ ଅଛନ୍ତି, ତାହେଲେ ତାଙ୍କୁ 4 ଦିନରେ କିପରି ଛଡ଼ାଗଲା? ଏହି ସମସ୍ୟା ଜାଣିବା ପରେ ସାହି ବାସିନ୍ଦାଙ୍କ ଭିତରେ ଏକ ଗୁଜବ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି।
ପ୍ରଶାସନ ତରଫରୁ ଆକ୍ଚୁଆଲି ଯେଉଁଟା ଡିଣ୍ଡିମ ବାହାରେ ପିଟା ହେଉଛି କି ଲୋକଙ୍କୁ କୋଭିଡ଼ ହସ୍ପିଟାଲରେ ଏ ସବୁ ସହାୟତା ଦିଆହେଉଛି, ମୁଖ୍ୟ କଥା ହେଲା ସେତିକି ଜିନିଷ ନର୍ମାଲ ପିପୁଲ୍ ପାଇପାରୁନାହାନ୍ତି। ଗୋଟେ ମୁଖ୍ୟ କଥା ହେଲା ପାଣି ଆଉ ଖାଇବା, ଏ ଦୁଇଟା ଜିନିଷର ସେଠି ବହୁତ ଅଭାବ। ଆଉ ସେକେଣ୍ଡ ରହିଲା କି ଫାଷ୍ଟରେ ସେଥିର ଫ୍ଲୋର୍ଟା ସଫା କରନ୍ତୁ ଆଉ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ପଜିଟିଭ୍ କହିକି ଲୋକଙ୍କୁ ନେଉଛନ୍ତି, କିଛି ବି ରିପୋର୍ଟସ୍ ନାହିଁ, କିଛି ନାହିଁ। ଆଉ ସେଇଠି 80 ବର୍ଷର ବୃଦ୍ଧା ରହୁଛନ୍ତି, ପ୍ରେଗନେଣ୍ଟ ଲେଡ଼ି ରହୁଛନ୍ତି। ତାଦ୍ୱାରା କ'ଣ ଅସୁବିଧା ହେଉଛି କି ଯଦି ସେଇଠି ଜଣେ ଯଦି ଖସିକି ପଡ଼ିଗଲା ବି, ତ ପ୍ରେଗନେଣ୍ଟ ଲେଡ଼ିର ପ୍ରୋବ୍ଲେମ୍ କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି। ମିଡ଼ିଆ ଭାଇ ଦ୍ୱାରା ମୁଁ ଏତିକି ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ବିହିତ ପଦକ୍ଷେପ ନିଅନ୍ତୁ କି ଆଟଲିଷ୍ଟ ଫ୍ଲୋର୍ଟା ସଫା ହେଉ, ଖାଇବା ପିଇବା ଠିକ୍ ଦିଅନ୍ତୁ।
ସାମାଜିକ, ସାଂସ୍କୃତିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ସଂକ୍ରମିତ ହେଲେ ସେମାନଙ୍କ ପାଇଁ ଆୟୋଜକ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ସାମାଜିକ, ସାଂସ୍କୃତିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ଯଦି କୌଣସି ବ୍ୟକ୍ତି କରୋନା ସଂକ୍ରମିତ ହୁଅନ୍ତି, ତେବେ ଏଥିଲାଗି କାର୍ଯ୍ୟକ୍ରମ ଆୟୋଜକ ସମ୍ପୂର୍ଣ୍ଣ ଦାୟୀ ରହିବେ। ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାବ ନମୁନା ପରୀକ୍ଷା ଠାରୁ ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ କାର୍ଯ୍ୟକ୍ରମ ଆୟୋଜକଙ୍କଠାରୁ ଆଦାୟ କରାଯିବ। ଯଦି କୌଣସି ସଂକ୍ରମିତଙ୍କ ମୃତ୍ୟୁ ଘଟେ, ସେଥିପାଇଁ ଆୟୋଜକ ଦାୟୀ ରହିବେ। ଜିଲ୍ଲାରେ ସଂକ୍ରମଣ ରୋକିବା ଲାଗି ଏଭଳି କଡ଼ା ଆଭିମୁଖ୍ୟ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଦିଲ୍ଲୀ, ମୁମ୍ବାଇ ସହିତ ଛଅଟି ସହରରୁ କଲିକତା ପାଇଁ ବିମାନ ଚଳାଚଳ ବନ୍ଦ ରହିବ। କରୋନାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିଷ୍ପତ୍ତି। ଚୀନ ଉପରେ ଡବଲ ଝଟକା। ଟିକଟକ୍ ଉପରେ ବ୍ୟାନ୍ ଜାରି କରିବା ପରେ ଏବେ ଭାରତରେ ଆପ୍ ତିଆରି କରିବା ପାଇଁ ଯୁବକଙ୍କୁ ଚ୍ୟାଲେଞ୍ଜ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 31 ଯାଏଁ ପୁରୀ ଯିବା ପାଇଁ ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନା। ଆସିବା ପୂର୍ବରୁ ଯାତ୍ରୀଙ୍କୁ କରିବାକୁ ପଡ଼ିବ ନାମ ପଞ୍ଜୀକରଣ। ବିନା କୌଣସି କାରଣରେ କେହି ଜିଲ୍ଲାରେ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। 2019-20 ଆର୍ଥିକ ବର୍ଷ ଲାଗି ଆୟକର ରିଟର୍ଣ୍ଣ ଫାଇଲ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା। ଆଜି ବ୍ରହ୍ମପୁର ସହର ଜୁଲାଇ ମାସର ପ୍ରଥମ ସପ୍ତାହର ଦ୍ୱିତୀୟ ସଟ୍ଡାଉନ୍ ଦିନରେ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ସହରବାସୀଙ୍କ ସମର୍ଥନ ଓ ସହଯୋଗରେ ହୋଇପାରିଛି ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସହିତ ପ୍ରଦୀପ କୁମାର ଚୌଧୁରୀଙ୍କ ସୂଚନା। ସାମ୍ବାଦିକତାର ଉଜ୍ଜଳ ପ୍ରତିଭା ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସାମ୍ବାଦିକତାକୁ ଲୋକାଭିମୁଖୀ କରିବାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଅବଦାନ ଓ ଯୋଗଦାନ ଅଦ୍ୱିତୀୟ ଥିଲା। ପ୍ରକୃତ ଘଟଣା କ'ଣ ଜାଣିବା, ଜନସାଧାରଣଙ୍କୁ ଜଣାଇବା ଏବଂ ଏନେଇ ଜନମତକୁ ଜାଗ୍ରତ କରିବାରେ ଡକ୍ଟର ମହତାବ ସିଦ୍ଧହସ୍ତ ଥିଲେ ବୋଲି ତାଙ୍କର 120ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆୟୋଜିତ ଜାତୀୟ ୱେବିନାରରେ ବିଶିଷ୍ଟ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଓଡ଼ିଆ ସାମ୍ବାଦିକତାର ନବଦିଗନ୍ତ ଡକ୍ଟର ମହତାବ ଶୀର୍ଷକ ଆଲୋଚନା ଚକ୍ରରେ ଉଦ୍ଘାଟନୀ ଭାଷଣ ପ୍ରଦାନ କରି ପ୍ରଖ୍ୟାତ ସାମ୍ବାଦିକ ଓ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା ଡକ୍ଟର ମହତାବଙ୍କୁ ଓଡ଼ିଆ ସାମ୍ବାଦିକ ଜଗତର ପିତାମହ ବୋଲି ବର୍ଣ୍ଣନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଭାରତୀ ସ୍ୱାଇଁଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଭାରତୀ ସ୍ୱାଇଁ ମୃତ୍ୟୁବରଣ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗଭୀର ଦୁଃଖ ପ୍ରକାଶ କରି ପରିବାରକୁ ସମବେଦନା ଜଣାଇବା ସହ ସ୍ୱର୍ଗତ ଭାରତୀ ସ୍ୱାଇଁଙ୍କୁ କରୋନା ଯୋଦ୍ଧା ଭାବେ ମାନ୍ୟତା ପ୍ରଦାନ କରି ରାଜ୍ୟ ସରକାରଙ୍କ ନିକଟକୁ ପତ୍ର ପ୍ରେରଣ କରିଥିବା ଜଣାପଡ଼ିଛି। ସ୍ୱର୍ଗତ ଭାରତୀ ସ୍ୱାଇଁ ଜଣେ ଦକ୍ଷ ଅଙ୍ଗନବାଡ଼ି କର୍ମୀ ଭାବେ ଖୋଳଖାଳି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଷ୍ଠାର ସହ କାର୍ଯ୍ୟ କରି ପ୍ରବାସୀ ଓଡ଼ିଆଙ୍କ ପ୍ରିୟଭାଜନ ହୋଇପାରିଥିଲେ। କରୋନା ସଚେତନ ପାଇଁ ସେ ବହୁ ପରିଶ୍ରମ କରିବା ସହ ନିଜେ କବିତା ରଚନା କରି ଓ ଗାୟନ କରି ପ୍ରଶଂସନୀୟ ହୋଇଥିଲେ। ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ ଓ ସମିତି ସଭ୍ୟ ବିବେକାନନ୍ଦ ବାରିକ ଭାରତୀଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହିସବୁକୁ ଆଧାର କରି ବୁଗୁଡ଼ା ବିଡିଓ ତନ୍ମୟ ପାତ୍ର ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି।
ବିନା ଟେଷ୍ଟ ରିପୋର୍ଟରେ କରୋନା ରୋଗୀଙ୍କ ଶବ ହସ୍ତାନ୍ତର ଲାଗି କେନ୍ଦ୍ର ଦେଲା ନିର୍ଦ୍ଦେଶ। ବିନା ଟେଷ୍ଟ ରିପୋର୍ଟରେ ଜଣେ ସନ୍ଦିଗ୍ଧ କରୋନା ରୋଗୀଙ୍କ ମରଶରୀର ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବାକୁ ହେବ। ସନ୍ଦିଗ୍ଧ କରୋନା ରୋଗୀଙ୍କ ମରଶରୀର ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବାରେ ବିଳମ୍ବ ହେଉଥିବାରୁ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ଡିଜିଏଚ୍ଏସ୍ ଡକ୍ଟର ରାଜୀବ ଗାର୍ଗ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ପ୍ରମୁଖ ସଚିବମାନଙ୍କୁ ଏକ ଚିଠି ଲେଖି କହିଛନ୍ତି, ଅତ୍ୟନ୍ତ ସତର୍କତା ଅବଲମ୍ବନ ପୂର୍ବକ ଜଣେ ସନ୍ଦିଗ୍ଧ କରୋନା ରୋଗୀଙ୍କ ମରଶରୀରକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ତାନ୍ତର କରିବାକୁ ହେବ। ଉଲ୍ଲେଖଯୋଗ୍ୟ, ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସନ୍ଦିଗ୍ଧ କରୋନା ରୋଗୀଙ୍କ ମରଶରୀର ସେମାନଙ୍କ ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କୁ ହସ୍ତାନ୍ତର ହେବାରେ ବିଳମ୍ବ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ 2 ଦିନରେ 499 ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲା ପଜିଟିଭ ରୋଗୀ ଚିହ୍ନଟ ହେବାଠାରୁ ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛି। ଗତ 2 ଦିନ ମଧ୍ୟରେ ଜିଲ୍ଲାରେ 499 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସହର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଗତକାଲି 283 ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 216 ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ରୋଗୀ ସଂଖ୍ୟା 2066ରେ ପହଞ୍ଚିଛି। ସେହିଭଳି ସୁସ୍ଥଙ୍କ ସଂଖ୍ୟା ଆଜି 91 ହୋଇଥିବା ବେଳେ ଏଯାବତ ସମୁଦାୟ ସୁସ୍ଥଙ୍କ ସଂଖ୍ୟା 1219ରେ ପହଞ୍ଚିଛି। ସେଭଳି ପ୍ରତିଦିନ ଏବେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଆଜି ତିନି ଜଣଙ୍କର ମୃତ୍ୟୁ ମିଶାଇ ଏହି ସଂଖ୍ୟା 20ରେ ପହଞ୍ଚିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କରୋନା ସମ୍ପର୍କିତ ସୂଚନା ଦେଲେ ଜିଲ୍ଲାପାଳ। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କରୋନା ଜନିତ ସବିଶେଷ ବିବରଣୀ ଜିଲ୍ଲାପାଳଙ୍କଠାରୁ ସୂଚନା ମିଳିଛି। ଏହି ଜିଲ୍ଲାରେ କେତେ ଜଣ ସଂକ୍ରମିତ ଅଛନ୍ତି ଏବଂ କେତେ ଜଣ ସୁସ୍ଥ ହୋଇଛନ୍ତି ଏବଂ ସେଠାକାର ପରିସ୍ଥିତି କିଭଳି ଅଛି, ଏ ସମ୍ପର୍କରେ ଜିଲ୍ଲାପାଳ ସୂଚନା କ'ଣ ରହିଛି ଜାଣିବା ଆସନ୍ତୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆମ ସମ୍ବାଦଦାତା ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା।
ଗଜପତି ଜିଲ୍ଲାରେ ଆହୁରି 12ଟା କୋଭିଡ଼-19 ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 2ଟା ଆକ୍ଟିଭ୍ ସର୍ଭେଲାନ୍ସରୁ ଆସିଛି ଏବଂ ଅନ୍ୟ 10ଟା ଆମର କୋଭିଡ଼ ୱାରିୟର ଅଛନ୍ତି, ଯେଉଁମାନେ କି ଅନ୍ୟାନ୍ୟ ଫ୍ରଣ୍ଟ ଲାଇନ୍ରେ ଟିଏମ୍ସି ମାନଙ୍କରେ କାମ କରୁଛନ୍ତି, ସେମାନଙ୍କର ଆସିଛି। ସମସ୍ତ ବ୍ୟକ୍ତିମାନଙ୍କୁ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦିଆଯାଇଛି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏହା ସହିତ ଜିଲ୍ଲାରେ ଟୋଟାଲ ନମ୍ବର ଅଫ୍ କେସେସ୍ 459ରେ ପହଞ୍ଚିଛି ଆଉ ତନ୍ମଧ୍ୟରୁ 303 ଜଣ ରିକଭରି ହେଇକି ସେମାନେ ହସ୍ପିଟାଲରୁ ରିଲିଜ୍ ହେଇସାରିଲେଣି ଆଉ 156 ଜଣ ବ୍ୟକ୍ତି ଏବେ ଆମର ଟ୍ରିଟମେଣ୍ଟରେ ଅଛନ୍ତି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏହିଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।